ଆଜିର ଶିଶୁ ଆସନ୍ତାକାଲିର ନାଗରିକ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ ଓ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏହି ଉକ୍ତି ଆମକୁ ଶିକ୍ଷା ମିଳେ ଯେ ପିଲାଟିର ବା ଶିଶୁର ଅନ୍ତର୍ନିହିତ ପ୍ରତିଭା ତା'ର ବାଲ୍ୟକାଳରୁ ହିଁ ଜଣାପଡ଼େ। ତେଣୁ ବାଲ୍ୟକାଳରେ ପ୍ରତ୍ୟେକ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଏକ ଅଲେଖା କାଗଜଟିଏ ଅଛି। ସେହି କାଗଜରେ ଆମେ ଆମ ମନ ମୁତାବକ ବା ମନ ପସନ୍ଦର ଛବି ଅଙ୍କନ କରିପାରିବା। କିନ୍ତୁ ସେ ଛବିକୁ ସୁନ୍ଦର, ମାର୍ଜିତ ତଥା ଶୃଙ୍ଖଳିତ କରିବା ପାଇଁ ଯଥେ ପଥ ପ୍ରଦର୍ଶକର ଆବଶ୍ୟକତା ଅନେକାଂଶରେ ରହିଛି। ଶିଶୁ ଦିବସର ତାତ୍ପର୍ଯ୍ୟ ବିଷୟରେ କହିଲେ ଆମେ ଜାଣିବାକୁ ପାଉ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ ବା ଜନ୍ମ ଦିବସ ଉପଲକ୍ଷେ ପାଳନ କରାଯାଉଥିବା ଏହା ଏକ ପର୍ବ। ନେହେରୁ ଥିଲେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜିର ଶିଶୁ କାଲି ବଡ଼ ହୋଇ ଯୁବକ ହେବ ଆଉ ତାହାରି ହାତରେ ଏ ଦେଶର ଭାଗ୍ୟ ନିର୍ଦ୍ଧାରଣ କରିବ। ତେଣୁ ଆମେ ଆମର ପୁଣ୍ୟଭୂମି ଭାରତବର୍ଷର ସୁଯୋଗ୍ୟ ସନ୍ତାନ ଭାବରେ ଆମର ଏ କର୍ମମୟ ଜୀବନଯାପନ ପ୍ରଣାଳୀରେ ଉନ୍ନତ ଆଣିପାରିଲେ ଓ ଶିଶୁ ଦିବସ ବିଷୟରେ ଆମର କର୍ତ୍ତବ୍ୟ ପୂରଣ କରିପାରିବା। ତେଣୁ ସେଇ ମହାନ ନେତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆହୁତ ଏ ମଞ୍ଚରେ ମୁଁ ଏତିକି ଯୁକ୍ତି ରଖିବି, ବାସ୍ତବରେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଆଉ ତାହାରି ହାତରେ ଏ ଦେଶର ଭାଗ୍ୟ ନିର୍ଦ୍ଧାରିତ। ମୁଁ ଏତିକି କହି ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ଆଣିବା ପାଇଁ। ଧନ୍ୟବାଦ।